ଇଟାଭାଟି ସୃଷ୍ଟି କରୁଛି ଭୟଙ୍କର ପ୍ରଦ୍ୟୁଷଣ। ଭାଟିର ଚେମିନି ଧୂଆଁର ପ୍ରଭାବରେ ପ୍ରଦ୍ୟୁଷଣର ଶିକାର ହେଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ସରକାରୀ ନିୟମ ଓ ପ୍ରଦୂଷଣ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ସମ୍ପୃକ୍ତ ଇଟାଭାଟିଗୁଡ଼ିକୁ କ୍ଲୋଜର ନୋଟିସ୍ ଜାରି ହୋଇଛି ସତ, ହେଲେ ଏଯାଏଁ ଜିଲ୍ଲା ପ୍ରଶାସନ ଏହି ଇଟାଭାଟିଗୁଡ଼ିକୁ ବନ୍ଦ କରିବାରେ ବିଫଳ ହୋଇଛି, ଯାହାକୁ ନେଇ ଏବେ ମୁଣ୍ଡ ଟେକୁଛି ଆନ୍ଦୋଳନ। ଯାଜପୁର ବ୍ୟାସନଗର ତହସିଲ ଅନ୍ତର୍ଗତ ମୂଳାପାଳ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଏ ହେଉଛି ବୈତରଣୀ ନଦୀ ତଟରେ ଅବସ୍ଥିତ ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲ ଅଧୀନ ଷଠିପୁର, ପଥରପଦା, ରୁଢ଼ିଆ ଓ ମୂଳାପାଳ ଆଦି ଅଞ୍ଚଳର ଦୃଶ୍ୟ, ଯେଉଁଠି ଖୋଲିଛି ମାଳମାଳ ବେଆଇନ ଇଟାଭାଟି। ଚାଲିଛି ମାଫିଆଙ୍କ ରାଜୁତି। ଚିମିନି ଧୂଆଁରେ ଧୂଆଁମୟ ହୋଇଉଠିଛି ନଦୀକୂଳିଆ ସୁସ୍ଥ ସୁନ୍ଦର ପରିବେଶ। ବିଷାକ୍ତ ଧୂଆଁରେ ପ୍ରଦୂଷଣର ଶିକାର ହୋଇ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ଖାଲି ସେତିକି ନୁହେଁ, ଏହାଦ୍ୱାରା ମଧ୍ୟ ପ୍ରଭାବିତ ହୋଇଛି ମୃତ୍ତିକା ସଂରକ୍ଷଣ। ତେବେ ଏହି ଇଟାଭାଟି ଗୁଡ଼ିକ ଖୋଲାଖୋଲି ନିୟମର ଉଲ୍ଲଂଘନ କରୁଛନ୍ତି। ସରକାରୀ ନିୟମ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଇନକୁ ଖାତିର ନକରି ଡିକେଡି ବ୍ରିକ୍ସ ଏବଂ ମହାବୀର ବ୍ରିକ୍ସ ଆଦି ସଂସ୍ଥା ଏପରି ବେଆଇନ ଇଟାଭାଟି ଚଳାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ବୃଦ୍ଧି ପାଉଛି ଅସନ୍ତୋଷ।
ସାର୍, ବହୁତ ଦିନ ହେଲା, 20 ବର୍ଷ ହେଲା ସେ ଭାଟି ଚାଲିଲାଣି। ଯେତେ ବନ୍ଦ କଲାକୁ ବନ୍ଦ ହେଉନାହାନ୍ତି ବି। ମାନେ ସେ ଜାଗାରେ ବହୁତ ଅସୁବିଧା ହେଉଛି, ଧୂଆଁ ଆଉ ବେଶୀ ଉଡ଼ୁଛି। ଖରାଦିନ ହେଲାଣି, ଆଉ ଗାଁରେ ରହି ହେଉନି। ଆଉ ଦ୍ୱିତୀୟରେ ଯଦି ବନ୍ଦ କରାଯାଆନ୍ତା ଭଲ ହୁଅନ୍ତା। ଯଦି ବନ୍ଦ ନ କରିବେ, ତାହେଲେ ଆମେ ଆନ୍ଦୋଳନ କରିବୁ।
ବେଆଇନ ଇଟାଭାଟି ଏଠି ଚାଲି ପ୍ରବଳ ଅତିଷ୍ଠ ହେଲେଣି ଜନସାଧାରଣ। ଏଠି ସରକାର ଜାଗାରେ ସରକାରୀ ମାଟିକି ଖୋଳି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ତାଗିଦ ସତ୍ତ୍ୱେ, ବାରମ୍ବାର ନୋଟିସ୍ ସତ୍ତ୍ୱେ ଦୁଇଟା ଇଲିଗାଲ ଚେମିନି ଭାଟି ଏଠି ବାରମ୍ବାର କଣ୍ଟିନ୍ୟୁ କରୁଛି ଆଉ ଏକ ରକମ ମାଫିଆ ରାଜ ସୃଷ୍ଟି କରୁଛନ୍ତି। ଆଉ ବିଶେଷ କରିକି ପଲ୍ୟୁସନ୍ର କୌଣସି ନୀତି ନିୟମ ଏମାନେ ମାନୁନାହାନ୍ତି। ଏ ଦେଖନ୍ତୁ, ବାରମ୍ବାର ନୋଟିସ୍ ଆସିଲା ଫଳରେ ବି, ସେମାନଙ୍କୁ ତାଗିଦ କଲା ଫଳରେ ବି ଏମାନେ କୌଣସି ପ୍ରକାର ଖାତିର କରୁନାହାନ୍ତି। ଆଉ ଆମେ ସେଥିପାଇଁ ଏନ୍ଜିଟିର ଦ୍ୱାରସ୍ଥ ହେବାକୁ ଇଚ୍ଛା କରୁଛୁ। ପ୍ରଶାସନର ସହମତିରେ ଅଟୋମେଟିକ୍ ହେଉଛି, ଆଉ କିଏ ଘଟେଇବ? ନହେଲେ ଏମାନଙ୍କର ସାହସ ଏତେ ଆସିବ କେଉଁଠୁ? ଜନସାଧାରଣଙ୍କୁ ଚାପି ଦେବା ପାଇଁ, ଜନସାଧାରଣଙ୍କର କୌଣସି ସ୍ୱାର୍ଥକୁ ଆଖିରେ ନ ରଖି ନିଜର ସ୍ୱାର୍ଥ ପାଇଁ ଏମାନେ ସବୁକିଛି ନଷ୍ଟ କରିଦେଉଛନ୍ତି ପ୍ରଶାସନର ସହାୟତାରେ।
ଏଥିଯୋଗୁଁ ମାଲେମାଲ ହେଉଛନ୍ତି ମାଫିଆ, ହେଲେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। କେବଳ ପ୍ରଦୂଷଣ ନୁହେଁ, ବେଆଇନ ଭାବେ ସରକାରୀ ଜମି ଜବରଦଖଲ କରି ଇଟାଭାଟି ଚାଲିଛି। ଏହାକୁ ବିରୋଧ କଲେ ମାଫିଆଙ୍କଠାରୁ ମିଳୁଛି ଧମକ ଚମକ। ଅଭିଯୋଗ ପରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ସମ୍ପୃକ୍ତ ଇଟାଭାଟିଗୁଡ଼ିକୁ ଅନେକ ଥର କ୍ଲୋଜର ନୋଟିସ୍ ଜାରି ହୋଇଥିବା କହିଛନ୍ତି ପ୍ରଦୂଷଣ ବିଭାଗର ଆଞ୍ଚଳିକ ଅଧିକାରୀ। ହେଲେ ଜିଲ୍ଲା ପ୍ରଶାସନ ଏମାନଙ୍କ ଉପରେ ଅଙ୍କୁଶ ଲଗାଇବାରେ ଏଯାଏଁ ବିଫଳ ହୋଇଛି। ସେପଟେ ତହସିଲ ପ୍ରଶାସନ ଏହି ମାଫିଆମାନଙ୍କ ହାତବାରିସି ସାଜିଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ବନ୍ଧରେ ସ୍ଥାନୀୟ ତହସିଲଦାରଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଥିଲେ। ଏନେଇ ଆର୍ଆଇଙ୍କୁ ରିପୋର୍ଟ ମଗାଯାଇଛି, ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର କୁହନ୍ତି।
ଆମର ଯେଉଁ ଇଟାଭାଟି ପାଇଁ ଯେଉଁ ନିୟମ ରହିଛି, ତାର ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ନୋଟିଫିକେସନ୍ ରହିଛି। ସେ ଯେଉଁ ଲୋକେସନରେ ସେଇଟା ଏଷ୍ଟାବ୍ଲିଶ ହେବ, ସେଥିପାଇଁ କିଛିଟା ସାଇଟିଂ କ୍ରାଇଟେରିଆ ରହିଛି। ତା ଛଡ଼ା ଇଟାଭାଟି ଚାଲିବା ପାଇଁ ସେ ଯେଉଁ ସଏଲ୍ ପ୍ରୋକ୍ୟୁର କରେ, ସେଥିପାଇଁ ସେ ସଏଲ୍ କ୍ୱାରିର ଏନଭାରମେଣ୍ଟାଲ କ୍ଲିୟରାନ୍ସ ଥିବା ଦରକାର। ଏଭଳି କିଛିଟା ନିୟମ ରହିଛି ଏବଂ ଇଟାଭାଟି ଚଲେଇବା ପୂର୍ବରୁ consent to establish and consent to operate Pollution Control Board ନେଇକି ସେ ଚଲେଇବା କଥା। ତ ସେଇ ନିୟମକୁ ଦେଖିକି ଯେଉଁମାନଙ୍କର ଏଇସବୁ ଗାଇଡ଼ଲାଇନ୍ ଠିକ୍ଠାକ୍ ଅଛି, ସେମାନଙ୍କୁ କନସେଣ୍ଟ ଦିଆଯାଇଛି। ଆଉ ଯେଉଁମାନଙ୍କର ଏଇସବୁ କ୍ରାଇଟେରିଆ ଫୁଲଫିଲ୍ ହେଉନି, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସେମାନଙ୍କୁ କ୍ଲୋଜର ଡାଇରେକ୍ସନ୍ ଦେଇଛି। ତ ଯାଜପୁର ଜିଲ୍ଲାରେ ମ୍ୟାକ୍ସିମମ୍ ପାଖାପାଖି 10ଟା ଭାଟିକୁ, ଫିକ୍ସ ଚିମ୍ନିକୁ closure direction Pollution Control Board issue କରିଛି।
ରିପୋର୍ଟ ଆସିଲେ ଆମେ ଆକ୍ସନ୍ ନେବୁ। ପ୍ଲିଜ୍, ଯେଉଁଦିନ ଆକ୍ସନ୍ ନିଆହବ ସେଦିନ ନିଆହବ। ଆପଣ ସେଦିନ ବାଇଟ୍ଟା ନେଇଯିବେ। ଆକ୍ସନ୍ ହେଲେ ଆପଣ ଭିଜୁଆଲଟା ନେଇଯିବେ। ଆଉ
ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ଏହି ବେଆଇନ ଇଟାଭାଟିଗୁଡ଼ିକୁ ବନ୍ଦ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ତେବେ ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।